ନୁଆପଡା ଜିଲ୍ଲା କୋମନା ବ୍ଲକରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳୁ ବେଶ ଆନନ୍ଦ ଉଲ୍ଲାସ ସହ ନିଜର ମତ ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ତେବେ ଦେଖିବା କୋମନା ବ୍ଲକରୁ ଏହି ରିପୋର୍ଟ।
ବେଲା ବ୍ଲକରେ ବହୁତ ଭଲରେ ଭୋଟ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଥିରେ କିଛି ଲୋକଙ୍କର କିଛି ଗହଳି ବି ନାହିଁ ଆରୁ ସୁନ୍ଦର ଭାବରେ ଭୋଟ କାର୍ଯ୍ୟକ୍ରମ ଚାଲିଛି।
କେତେଟା ପର୍ଯ୍ୟନ୍ତ ଚାଲବା ସାର୍? କେତେଟା ପର୍ଯ୍ୟନ୍ତ ଚାଲବା?
ଭୋଟଟା 1ଟା ମଧ୍ୟରେ ଶେଷ ହେଇଯିବ।
ଆଜ୍ଞା, ଠିକ୍ ଅଛି।
ଆମେ
କହ।
5 ବର୍ଷ ଲାଗି ଆମେ କ୍ୟାଣ୍ଡିଡେଟ୍ ଯେହେତୁ ଭୋଟିଛୁ ଆର୍ ଆମେ ଓନର୍ କର୍ମୁ। ଓନର୍ କଲେ ଆମର୍ ଯେନ୍ ଭୋଟଦାତା ମନକେ ସେମାନେ କିଛି ଗୋଟେ ବି ଆମକେ ଜିତିଲେ ଆମେ ଜିତାମୁ ବୋଲିକରି ଆମର ଆଶୀର୍ବାଦ ଲାଗିଛି। ସେମାନେ ଜିତି ସାରିଲେ ଆମକେ କିଛି ଗୋଟେ ବି ଗରିବ ଦୁଃଖୀର ସୁବିଧା ଅସୁବିଧା ସେମାନେ ଯେହେତୁ 5 ବର୍ଷର ଗୋଟେ କ୍ୟାଣ୍ଡିଡେଟ୍ ସେମାନକେ ଆମେ ଉଠେଇଛୁ, ଭୋଟ ଦଉଛୁ, ଆମର ମନ ଖୁସି ଅଛି। ସେମାନେ ଖୁସି କରି କରି ଆମକେ ଏ ଭୋଟର ଦାତା ଆମେ ଭୋଟ ଗୋଟେ ଦଉଛୁ, ସେମାନେ ଆମକେ କିଛି ଗୋଟେ ବି ସହଯୋଗ ଆମକେ କରବେ, ଏତିକି ମୋର ଆପତ୍ତି।
ମୁଇଁ ସକାଳୁ ଆସିଲି ଆଜ୍ଞା, କୃଷ୍ଣ ଭୋଇକେ ଆମେ ମାଛ ଛାପରେ ଉନିୟର କର୍ମୁ ବୋଲି ଆମେ ଭାବିଛୁ। ହେତୁ ଭଲ୍ କାମ କର୍ବା ବୋଲି ମୁଇଁ ଭାବିଛେଁ। ଇ ବର୍ଷ ଆମେ କେଟଲି ଛାପେ ଆରୁ ମାଛ ଛାପେ ଆମେ ଉନିୟର କରବା ଲାଗି ଚାହୁଁଛୁ। ଆମର ପଞ୍ଚାୟତରେ ଆମେ ରଜନା ଜିପିରୁ ବହୁତ ଥର ହେଲା ହାରି କରି ଅଛୁ। ଇ ବର୍ଷ ଜିତମୁ ବୋଲିକରି ଆମେ ଆଶା ଅଛୁ। ଦୁଇଟା ଦୁଇଟା ରଖମୁ ବୋଲିକରି ଆମେ ଆପଣଙ୍କୁ
କାଣା କାଣା ସମସ୍ୟା ଅଛି ସମାଧାନ କରବା ବୋଲି ଭାବୁଛୁ?
ଆଜ୍ଞା ସବୁ ଏଇଟା ଭଲ୍ କାମ କରବେ ବୋଲିକରି ସେଇଟା ଆମେ ଭାବିସୁଁ ଆର୍ ଭଲ୍ ଜିତବେ ବୋଲିକରି ଆମେ ବି ସେଇଟା ଭାବିସୁଁ ଆର୍ ଭଲ୍ କାମ କରବେ ବୋଲିକରି ଆମେ ବି ଭୋଟ ଟିକେ ଦେଇକରି ବି ଉନିୟର ହେଇପାରିବି ଆମେ କହୁଛୁ।